ଆମର କାଠ ନେଇକି ଆସିଲାଣି, ଦେଖନ୍ତୁ। କାଠ ନେଇ ଆଇଲୁ। ଦେଖନ୍ତୁ, ମୁଁ ଟମାଟର ପକେଇଛି ଚୁଲାରେ। ଚୁଲାରେ ଏବେ ପୋଡ଼ା କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଦେଇକି ଏଇଠି ପୁରା ରେଡ଼ି। ଦେଖନ୍ତୁ, ଖାଇବା ପୁରା ରେଡ଼ି। ଆଉ ଏଇଠି ହେଇଛି ମାଛ ଭଜା, ପଖାଳ ସାଙ୍ଗକୁ ଦେଖନ୍ତୁ। ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ବ୍ଲଗ୍। ଆଉ ମୁଁ ଏଇଠି ଆସିଥିଲି ଫୁଲ ତୋଳିବାକୁ। ଦେଖୁଥିବେ, ଆମ ଗଛରେ ହେଇଛି ଫୁଲ, ଆଉ ଫୁଲ ତୋଳିକି ନେବି ଠାକୁରଙ୍କ ପାଇଁ। ତାହେଲେ ଚାଲନ୍ତୁ ଏବେ ଫୁଲ ତୋଳିବା ଆଉ ପୂଜା କରିବା। ପୂଜା କରିସାରିଲା ପରେ ପଖାଳ ହେରିକା କ'ଣ ଖାଇବା। ଏଇଠି କାଲି ମୁଁ ବହୁତ ଗୁଡ଼ା ଫୁଲ ଫୁଟିଥିଲା, କାଲି ବି ମୁଁ ନେଇନଥିଲି। ଦେଖନ୍ତୁ କେତେ ଫୁଲ ଫୁଟିଛି। ଆଉ ଏଇଠି ଫାନ୍ଦ ହେଇଯାଇଛି ପୁରା, ଦେଖନ୍ତୁ, ବୁଢ଼ିଆଣୀ ଜାଲର ଫାନ୍ଦ। ଆଉ ଯାଇ ହେବ କି ନାହିଁ। ଏଇଠି କେତେ ଫୁଲ ମୋର ଫୁଟିଛି ଦେଖନ୍ତୁ ଗଛରେ। ଆମର ତୋଳିକି ନେବା, ଠାକୁର ପୂଜା ହେବ। ଆଉ ଏଇଟା ଆମ ବାଡ଼ି ପଟ ଦେଖନ୍ତୁ। ଆଉ ପାଖରେ ଗୋଟେ ନଈ ଯାଇଛି, ସେ ପାଖ ଦେଇକି ଦେଖୁଥିବେ। ଦେଖନ୍ତୁ, ଆମର ଆସିଯାଇଛି ମାଛ, ଆଉ ଏବେ ଭଜା ହେବ। ଭଜା କରି ଖାଇବା। ପଖାଳ ଆମର ଖିଆ ହେଇନି, ସେଥିପାଇଁ ମାଛଟା ଏବେ ଆସିଲା। ଆଉ ଆମ ମାମୁନି ତାର ଏବେ ସବୁ ଧୁଆ ଧୁଇ କଲାଣି, ଧୋଉଛି ମାଛ। ମାଛ ଭଲିକି ଧୋଇଦେ, ଲୁଣ ହଳଦୀ ଟିକେ ଗୋଳେଇ ଦେବୁ, ଭଜା ହେବ ଆଉ ପଖାଳ ଖାଇବା ଆଉ ନା କ'ଣ? ଏବେ ପଖାଳ ଖାଇବା ପାଇଁ ଚାଲିଛି ଆମର ପ୍ରସ୍ତୁତି। କ'ଣ କ'ଣ ସବୁ ହେଉଛି ପଖାଳ ଖିଆରେ ଦେଖିବେ। ଏଇଠି ଲୁଣ ହଳଦୀ ପକେଇକି ଆଉ ମାମୁନି ଏବେ ଗୋଳଉଛି। ମାଛରେ ଲୁଣ ହଳଦୀ ପଡ଼ିଯାଇଛି, ଆଉ ଏବେ ଗୋଳା ଚାଲିଛି ଆଉ ଭଜା ହେବ ସେଠି। ଆଉ ମୁଁ ଏଇଠି କାଟୁଛି ପିଆଜ ଆଉ କଞ୍ଚା ଲଙ୍କା କାଟୁଛି, ପିଆଜ କଞ୍ଚା ଲଙ୍କା। ଆମର ଏବେ ଖାଇବା ପାଇଁ ସକାଳ ଖିଆରେ ଚାଲିଛି ପ୍ରସ୍ତୁତି ନା କ'ଣ? ଭୋକ, ପଖାଳ ଖିଆ ହେବ।
ହଁ।
ଏଇଠି ଦେଖୁଥିବେ, ଆମ ମାମୁନି ଯାଉଛି ଜାଳ ପାଇଁ, ଆଉ ଜାଳ ଆଣିକି ଆସିବ। ସେଇଠି ଝଟା ସବୁ ପଡ଼ିଛି, ନେଇ ଆସିବୁ ଦୁଇଟା। ଝଟା ପାଇଁ ଯାଉଛି, ଦେଖନ୍ତୁ, ଜାଳ ନେଇକି ଆସିବ, ଆମର ଭଜା ହେବ। ସେଇଠି ପାଖରେ ସବୁ ପଡ଼ିନଥିଲା, ଏଇ ମଉସା ଘର ବାଡ଼ ପାଖରେ। ଏଇଠି ଆମ ମାମୁନି ଯାଉଛି ଜାଳ ଆଣିବାକୁ, ଦେଖନ୍ତୁ। ଆଉ ଏଇଠି ଗୋଟେ ଡଙ୍ଗା, ନୂଆ ଡଙ୍ଗା ବାଗା ହେଉଛି, ଦେଖନ୍ତୁ। ଆମ ଘର ପାଖ ଯେହେତୁ ନଈ ପାଖରେ। ଆଉ ହଁ, ନେଇଆ, ସେଇଟା ହେଇଯିବ, ନେଇଆ। ଏଇଠି ଆମର ମାମୁନି ନେଇକି ଆସିଲା କାଠ, ଦେଖନ୍ତୁ। ମାମୁନି କାଠ ନେଇକି ଆସିଲାଣି, ଦେଖନ୍ତୁ। କାଠ ନେଇ ଆଇଲୁ। ଆଉ ଚୁଲା ଆମର ଏବେ ଜଳା ହେବ। ଅଳ୍ପ କାଠ ଥିଲା, ସେଇଟା ସେଇଠି ରଖିଦିଏ, ସେ ପୁରେଇ ଦେଲେ ଜଳିବ। ଆଉ ଏଇଠି ଦେଖନ୍ତୁ, ଏବେ ଆମର ଚୁଲା ଜଳା ହେବ। ଏନି ଚୁଲା ଲଗା, ଚୁଲା ଲଗା ହେବ। ଆଉ ମୁଁ ଏଇଠି ଟିକେ ତାୱା ନେବି, କାହିଁକିନା ଆମର ମାଛ ଏବେ ଭଜା ହେବ। ସେ ଯେଉଁ ଛୋଟ ତାୱାଟା କାହିଁ? ଏଇଠି ଆମର ମାମୁନି ଲଗେଇଲାଣି ଚୁଲା, ଏବେ ଭଜା ହେବ ଆମର ମାଛ। ଚୁଲା ଜଳୁଛି, ଦେଖନ୍ତୁ, ବସିଗଲା କଡ଼େଇ। ଆଉ ପକେଇବା ଏଇଠି ତେଲ, କାହିଁକିନା ଆମର ମାଛ ଏବେ ଭଜା ହେବ। ଏଠି ପଡ଼ିଗଲା ମାଛ ଭଜା, ବସିଗଲା ଆମର। ଆଉ ଚୁଲା ବି ଆମର ଏବେ ଜଳା ହେଉଛି, ଦେଖନ୍ତୁ, ଚୁଲା ବି ଜଳୁଛି ଆମର। ଆଉ ମାଛ ଭଜା ମୁଁ ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମସଲା ସବୁ କଟା ମସଲା କରିକି ନେଇ ଆସିଛି। କଟା ମସଲା ପକେଇଦେବି ଏବେ, ଭଜା ଟିକେ ହେଇଗଲେ ମାଛ। ଆଉ ମାମୁଁ ତ ଆମର ଏଠି ଚୁଲା ଜାଳିବାରେ ଲାଗିଯାଇଛି। କ'ଣ ଚୁଲା ଜାଳୁଛି ନା? ଏଇଠି ଦେଖନ୍ତୁ, ମାଛ ଭଜା ଆମର ହେଇଗଲାଣି। ଆଉ ପଖାଳ ଯେହେତୁ ଖିଆ ହେବ, ଆଉ ଏମିତି ମାଛ ଟିକେ ଭଜା କରିଦେଲି। ଆଉ ଏବେ ମାଛକୁ ସବୁ ସାଇଡ଼୍ କରିଦେଲି। ଦେଖନ୍ତୁ, ପଖାଳ ଖାଇବା ପାଇଁ ମାନେ ସୁନ୍ଦର ଭାବରେ ପ୍ରସ୍ତୁତି ଆମର ଆଜି ଚାଲିଛି। ଆଉ ଏଇଠି ଦେଖନ୍ତୁ, ପିଆଜ ଆଉ କାଟି ରଖିଥିଲି ଅଦା, କଞ୍ଚା ଲଙ୍କା, ରସୁଣ ହେରିକା ସବୁ ଯେଉଁ କାଟିକି ରଖିଥିଲି, ସେଇଆକୁ ଏବେ ପକେଇକି ଏଇଠି ମାଛକୁ ସବୁ ମୁଁ ସାଇଡ଼୍ କରିଦେଇଛି। ଆଉ ସେଇଟାକୁ ପକେଇକି ଏବେ ଭାଜୁଛି। ଆଉ ସେଇଟା ଭଜା ହେଇଗଲେ ଏଇ ମାଛ ସାଙ୍ଗରେ ମିଶେଇଦେବା। ପୁରା ପରଫେକ୍ଟ ଆଜି ଭଜା ହେବ, ପଖାଳ ସାଙ୍ଗରେ ଖିଆ ହେବ। ଡୁଗୁ ଆମର ଆସିକି ପହଞ୍ଚିଗଲାଣି। କ'ଣ ପଖାଳ ଖାଇବୁ ନା? ଏଇଠି ପଖାଳ ପ୍ରସ୍ତୁତି ଚାଲିଛି ଆଉ ଭଜା ହବ। ତାପରେ ଡୁଗୁ, ଗୋଟେ ଟମାଟର ବଡ଼ଟା ମୁଁ ରଖିଥିଲି, ନେଇଆ। ଏଇଠି ଦେଖନ୍ତୁ, ଏବେ ଟମାଟର ବି ପୋଡ଼ା ହବ। ଆଉ ଚୁଲା ଯେହେତୁ ଜଳୁଛି, ଆଉ ଏଇଠି ଦେଖନ୍ତୁ, ଟମାଟୋ ଗୋଟେ ପୋଡ଼ିଦେବା ଚୁଲାରେ। ଟମାଟୋ ପୋଡ଼ା ହବ ଆମର ଚୁଲାରେ। ଏବେ ଟମାଟର ପକେଇଦେଲି। ଆଉ ଏଇଠି ଭଜା ବି ଆମର ହେଇଯିବ ରେଡି। ଏଇଟା ମସଲା ଆ ଦେହରେ ଦେଇକି ଭାଜିଦେବା। ଆଜି ଆମର ପଖାଳ ଖା ହେଇନି, ସମସ୍ତେ ଖାଇବେ। ଡୁଗୁକୁ ତ ଆମର ଭୋକ ହେଲାଣି। ଡୁଗୁ, ତୁ ପଖାଳ ଖାଇବୁ? ଚାଲିଛି ଭଜା।
ପତିଲି କମଳିଆ ନୁଚା।
ଏଇଠି ଦେଖନ୍ତୁ, ମୁଁ ଟମାଟର ପକେଇଛି ଚୁଲାରେ। ଚୁଲାରେ ଏବେ ପୋଡ଼ା ହେଉଛି ଆମର ଟମାଟର। ଦେଖନ୍ତୁ, ଏଇଟା ଗୋଟେ କାଠିରେ ମୁଁ ଲଗେଇକି ପକେଇଛି। ଚାଲିଛି ଟମାଟର ପୋଡ଼ା। ଟମାଟର ପୋଡ଼ା ହେଇଗଲେ ଚଟଣି ହେବ ଟମାଟର। ଆଉ ବସିଛି ମାଛ ଭଜା। ଏଇଠି ଦେଖନ୍ତୁ, ଟମାଟର ଆମର ପୋଡ଼ି ହେଇଗଲା। ଆଉ ଏବେ ତାକୁ ଚୋପା ଫୋପା ଛଡ଼େଇକି ଭଲକି ହେବ ଚଟୁଣି। ଚଟଣି ବନା ହେବ, ବଢ଼ିଆ ଟମାଟର ଚଟଣି। ତାକୁ ଏବେ ରେଡ଼ି କରିବା। ଦେଖନ୍ତୁ, ଏଠି ମାଛ ଭଜା କରି ନେଇ ଆସିଲି ଆଉ ପଖାଳ ନେଇ ଆସିଛି। ପଖାଳ ଆମର ରେଡ଼ି। ଆଉ ଏଠି ଟମାଟୋଟା ଚଟଣି କରୁଛି। ଦେଖନ୍ତୁ, କାକୁଡ଼ି, ପିଆଜ ଆଉ କଞ୍ଚା ଲଙ୍କା ଦେଇକି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଦେଇକି ଏଇଠି କରିବା ଚଟୁଣି। ଏଠି ଆମର ଚାଲିଛି ଚଟୁଣି, ଦେଖନ୍ତୁ। ଆଉ ଏଇଠି ମାଛ ଦେଖନ୍ତୁ, ପୁରା ପିସ୍ ପିସ୍ ଭଜା ମାଛ। ଦେଖନ୍ତୁ, ମାଛ ଭଜାକୁ ପୁରା ପଖାଳ, ପଖାଳକୁ ମାଛ ଭଜା ପୁରା ରେଡ଼ି ଖାଇବା। ବନ୍ଦ କର। ପୁରା ରେଡ଼ି। ଦେଖନ୍ତୁ, ଖାଇବା ପୁରା ରେଡ଼ି। ଆଉ ଏଇଠି ହେଇଛି ମାଛ ଭଜା, ପଖାଳ ସାଙ୍ଗକୁ ଦେଖନ୍ତୁ ଚଟପଟା ଟମାଟୋ ଚଟଣି। ଏଇଠି ପୁରା ରେଡ଼ି ଆମର ହେଇଯାଇଛି, ପୁରା ପଖାଳ ଖାଇବା ରେଡ଼ି। ଡୁଗୁ, କ'ଣ ସଲିଡ଼ ପଖାଳ? ହଁ, ଖାଇବ ଏବେ? ପୁରା ରେଡ଼ି ପଖାଳ ପାଇଁ। ଆମ ଡୁଗୁ ବି ପୁରା ରେଡ଼ି। ଲୁଣ ପକେଇକି ପିଲାମାନେ ଖାଇଲେଣି ପଖାଳ। ଆଉ ମୁଁ ତ କ୍ୟାମେରା ଧରିବା ପାଳି ମୋର, କାହିଁକିନା ଆମେ ତିନି ଜଣ ହେଇଯାଉଛୁ। ଦୁଇ ଜଣ ଖାଇଲେ ଆଉ ଜଣେ କ୍ୟାମେରା ଧରୁଛି। ଦେଖନ୍ତୁ, ଏଇଠି ଆମର ଡୁଗୁ ମାମୁନି ଚଲେଇଲେଣି ମାଛ ଭଜା ସାଙ୍ଗକୁ ପଖାଳ। ଦେଖନ୍ତୁ, ଆମର ମାମୁନି ପୁରା ଚଟାପଟ ଖାଇଦେଉଛି। ଏ ବାବା, ଡୁଗୁ ବି ଖାଇଦେଉଛି। ଡୁଗୁ, ମୋ ପାଇଁ ରଖିବରେ ପିଲା। ଆଉ ପିଲାମାନେ ତାଙ୍କର ଆଗେ ଖାଉଛନ୍ତି, ତାପରେ ମୁଁ ଖାଇବି। ଆଉ ତାହେଲେ କେମିତି ଲାଗିଲା ଆଜିର ପଖାଳ ଖିଆ ବ୍ଲଗ୍ଟି? ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଡୁଗୁ ଆଉ ମାମୁନିକି ବି ଭଲ ଲାଗିଲା ନା କ'ଣ? ଆମର ପଖାଳ ଖିଆ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ହେଇଥିବ। ଆଉ ଓଡ଼ିଆଙ୍କର ପ୍ରିୟ ପଖାଳ ଭାତ ଅମୃତ ସାଙ୍ଗରେ ସମାନ ନା କ'ଣ? ଆମ ପଖାଳ ଅମୃତ ସାଙ୍ଗରେ ସମାନ। ଆମର ଓଡ଼ିଆ ପଖାଳ ସମସ୍ତଙ୍କର ପ୍ରିୟ ପଖାଳ। ଦେଖନ୍ତୁ, ମୁଁ ଏବେ ସବୁ କାମ ସାରିଦେଲି ଆଉ ପିଲାମାନେ ଏବେ ଆମର ବସିକି ଖାଉଛନ୍ତି। ଆଉ ପଖାଳ ଭାତ ଗୋଟେ ଏମିତି ଜିନିଷ, ମାନେ ସ୍ୱର୍ଗରେ ଅମୃତ ସାଙ୍ଗରେ ସମାନ ପଖାଳ। ବାସି ପଖାଳ ସାଙ୍ଗକୁ ଯଦି କି ଟିକେ ଲୁଣ ଆଉ ଲଙ୍କା ହେଲା ବି ସିଏ ସମସ୍ତେ ଖୁସିରେ ଖାଇଦେବେ। ଆଉ ଦେଖନ୍ତୁ, ପିଲାମାନେ ବି ପୁରା ଖୁସିରେ ଖାଉଛନ୍ତି ପଖାଳ। ଆଉ ଆମର ପ୍ରିୟ ପଖାଳ ଭାତ, ଆମ ଓଡ଼ିଶା ଫେମସ୍ ପଖାଳ ଭାତ। ତାହେଲେ ପିଲାମାନେ ଖାଇକି ଉଠିଲେ ମୁଁ ଖାଇବି। ଆଶା କରୁଛି ବ୍ଲଗ୍ ଭଲ ଲାଗିଥିବ। ଯଦି ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ବ୍ଲଗ୍ଟିକୁ ମୋର ଲାଇକ୍, ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। Bye bye.